ସମୟ ଅପରାହ୍ନ 1। ଏମକେସିଜିରେ ଖେଳିଯାଇଥିଲା ଆତଙ୍କ ଆଉ କୋଳାହଳ। ସୁପରସ୍ପେଶିଆଲିଟି ବ୍ଲକର ପଞ୍ଚମ ମହଲାରେ ଲାଗିଥିଲା ନିଆଁ। ଦେଖୁ ଦେଖୁ ଧୂଆଁମୟ ହୋଇଥିଲା ବ୍ରହ୍ମପୁର ବଡ଼ ମେଡିକାଲ। ଓଟି ଭିତରେ ଜଣେ ରୋଗୀଙ୍କ ଅପରେସନ ଆରମ୍ଭ ହେବା ସମୟରେ ସର୍ଟ ସର୍କିଟରୁ ହୋଇଥିଲା ଅଗ୍ନିକାଣ୍ଡ।
ଆଜିର ଏହି ଭୟାବହ ଅଗ୍ନିକାଣ୍ଡରେ ରୋଗୀଙ୍କର କେବଳ ଯେ ମୃତ୍ୟୁ ଘଟିଥାନ୍ତା ତାହା ନୁହଁ, ଯଦି ଅତ୍ୟାଧୁନିକ ଓଟି ଘରେ ଯଦି ଡକ୍ଟର ନର୍ସମାନେ ଥାନ୍ତେ ତାହେଲେ 10 ଜଣଙ୍କର ପ୍ରାଣହାନି ନିଶ୍ଚୟ ଘଟିଥାନ୍ତା, କାହିଁକିନା ଏହି ରୁମ୍ର ସମସ୍ତ ବ୍ୟବସ୍ଥା ସେନ୍ସରରେ ଚାଲେ।
ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲା ଅଗ୍ନିଶମ ବାହିନୀ। ମାତ୍ର ଅଧଘଣ୍ଟା ଭିତରେ ଆୟତ୍ତ ହୋଇଥିଲା ନିଆଁ। ଶେଷରେ କାଚ ଭାଙ୍ଗି ଧୂଆଁ ନିର୍ବାପନ କରିଥିଲେ ଅଗ୍ନିଶମ କର୍ମଚାରୀ। ସୌଭାଗ୍ୟବଶତଃ ଘଟଣାରେ କୌଣସି ଜୀବନହାନି ହୋଇନଥିବା ବେଳେ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଗଲା।
କୌଣସି ପେସେଣ୍ଟ ମରିନାହାନ୍ତି, ସମସ୍ତଙ୍କୁ ସେଫଲି ଇଭାକୁଏଟ୍ କରାଯାଇଛି। ତ ଆମର ଚାରିଟା ଟିମ୍ ଲାଗିଛନ୍ତି। ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ବି ନିୟୋଜିତ କରିଛୁ ବାହାର ପଟେ। ଆମେ ଗ୍ଲାସକୁ ଭାଙ୍ଗି ପିକି ସ୍ମୋକ୍ ଇଭାକୁଏଟ୍ କରିବା ପାଇଁ ଯୋଜନା ଚଲେଇଛୁ। ତ ସ୍ଥିତି କଣ୍ଟ୍ରୋଲରେ ଅଛି।
ଆମେ ବସିଥିଲୁ, ସ୍ମେଲ୍ ହେଲାରୁ ଆମେ ବାହାରିକି ଆସିଲୁ। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଧୂଆଁ ବାହାରିଲାଣି। ଧୂଆଁ ଇନଫର୍ମ କଲୁ, ଓଟି ବି ପ୍ଲାଷ୍ଟିକ୍ ସର୍ଜରୀ ଓଟି ଚାଲିଥିଲା। ହଁ, ବାହାର ପ୍ଲାଷ୍ଟିକ୍ ସର୍ଜରୀ ଓଟି ଚାଲିଥିଲା। ଇନଫର୍ମେସନ୍ ଦେଇ ସବୁ ପେସେଣ୍ଟ ବାହାରି ଆସିଲେ।
ମେଡିକାଲ ପରିସରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ, ସାଂସଦ ଓ ମେୟର। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ ଅଧିକାରୀଙ୍କ ସହିତ କରିଛନ୍ତି ଆଲୋଚନା।
ବଡ଼ ଘଟଣା ଯେଉଁ କହୁଛନ୍ତି, ମୁଁ ତାକୁ ଭଗବାନ ଜଗନ୍ନାଥଙ୍କ ତାଙ୍କର ଆଶୀର୍ବାଦରୁ କିଛି ଗୋଟେ ଅଘଟଣ ଘଟିନି। ସିଲିଂରେ ତ ବହୁତ କ୍ଷୟକ୍ଷତି ହେଇଛି, ଆମେ ଯାହା ଦେଖିଲୁ ବର୍ତ୍ତମାନ।
ଖବର ପାଇଲୁ ଯେ ସର୍ଟ ସର୍କିଟ୍ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ, କିନ୍ତୁ ପ୍ରଭୁଙ୍କ ଦୟାରୁ କୌଣସି ପ୍ରକାର ସେଭଳି ଅଘଟଣ ହେଇନି। କିନ୍ତୁ ନିଶ୍ଚିତ ଭାବେ ମୁଁ ସୁପରିଟେଣ୍ଡେଣ୍ଟଙ୍କୁ ଏବଂ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କୁ କହିବି ଏବଂ ତା ଉପରେ ଏନକ୍ୱାରି କରିବି। ଯଦି ଏଥିପାଇଁ କିଏ ଦୋଷୀ ଥିବେ, ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ PWD line ଡିପାର୍ଟମେଣ୍ଟର ସମସ୍ତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବି ଯେ ସେମାନେ ମଧ୍ୟ ଆକୁ ଠିକ୍ ଭାବେ ତଦାରଖ କରିବେ, ଯେଭଳି ଆଗକୁ ଏଭଳି ଭାବେ କୌଣସି ପ୍ରକାର ଅଘଟଣ ନ ଘଟୁ।
ଭଗବାନ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଗୋଟେ ବଡ଼ ବିପତ୍ତିରୁ ରକ୍ଷା ମିଳିଯାଇଛି, କିନ୍ତୁ ଆଗକୁ ଆମେ ନିଶ୍ଚୟ ଦୃଷ୍ଟି ଦେବୁ ଯେମିତି ଏମିତି କୌଣସି ଦୁର୍ଘଟଣା ନ ଘଟୁ।
ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଚିନ୍ତା ଆଧୁନିକରଣ, କିନ୍ତୁ କାମ ନିମ୍ନମାନର। ଆଜିର ଏହି ଭୟାବହ ଅଗ୍ନିକାଣ୍ଡ ଏହା ହିଁ ସୂଚାଉଛି। ତେବେ ଏହି ଅଗ୍ନିକାଣ୍ଡ ଘଟିଲା କାହିଁକି ଏବଂ ୟା ପଛରେ ଦାୟୀ କିଏ, ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।